Hi sir.
Hello Manas, welcome.
Welcome. Thank you.
Have a seat.
Good afternoon sir.
Very good afternoon.
Sir, ଆପଣ କେଉଁ ବିଷୟରେ ବିଜନେସ୍ କରନ୍ତି? ଆପଣ ବିଜନେସ୍ଟା ଟିକେ ଡିଟେଲ୍ସ କହିପାରିବେ ଆପଣ?
ହଁ, ସିଓର। ତ ପ୍ରଥମତଃ ଧନ୍ୟବାଦ କରିବି ମାନସକୁ ଯେ ଟାଇମ୍ ବାହାର କଲେ ମୋ ପାଇଁ ସେପାରେଟ୍, ତ ସେଥିପାଇଁ ସ୍ପେଶାଲ୍ thanks. ତ ମୁଁ ଷ୍ଟାର୍ଟ କରିଛି ବର୍ତ୍ତମାନ ସୋଲାର ବିଜନେସ୍, ଯେଉଁଟାକି ଆମର ବର୍ତ୍ତମାନ ଚାଲିଛି ଟ୍ରେଣ୍ଡରେ ଗୋଟେ। ତ ସୋଲାର ଆମେ କ'ଣ ପାଇଁ ୟୁଜ୍ କରିବା, ସୋଲାର କ'ଣ ପାଇଁ ନେକ୍ସଟ ଗଭର୍ଣ୍ଣମେଣ୍ଟ ବି ସବୁ ପ୍ରମୋଟ୍ କରୁଛି।
ଆଜ୍ଞା ଆଜ୍ଞା
କ'ଣ ପାଇଁ ଆମେ ସୋଲାର ୟୁଜ୍ କରିବା? ସୋଲାର ୟୁଜ୍ କଲେ ଆମର ଇଲେକ୍ଟ୍ରିସିଟି ଯାହା ବର୍ତ୍ତମାନ ସିଚୁଏସନ୍ରେ ଯାହା ଅଛି, କଣ୍ଡିସନ୍ ଏମିତି ଅଛି ଯେ କୋଲ୍ରୁ ଆମର ପ୍ରଡକ୍ସନ୍ ହେଉଛି ଇଲେକ୍ଟ୍ରିସିଟି, ତ ୱାଟରରୁ ହେଲା, ତ ସେଗୁଡ଼ା ସବୁ ପେରିସେବଲ୍, କେତେବେଳେ ମାନେ ବହୁତ ଶୀଘ୍ର ସରିଯିବ। ତ ସେଥିପାଇଁ ଆମେ ସୋଲାର ୟୁଜ୍ କରୁଛୁ। ଯେହେତୁ ଆମର luckily we have 300 days getting sunlight out of 365 days। ତ ସେଇଥିପାଇଁ ଆମେ ସନଲାଇଟ୍ର ସଦୁପଯୋଗ କେମିତି କରିବା? ତ ଯେଉଁଟା ଆମେ ସୋଲାର ଅଛି, ରିନ୍ୟୁଏବଲ୍ ଏନର୍ଜି ସେଇଟା କହୁଛନ୍ତି, ସୌରଶକ୍ତିର ଆମେ ସେଇଟାକୁ ସଦୁପଯୋଗ କଲେ ଆମର ଯାହା ଇମ୍ପୋର୍ଟ କରାହେଉଛି ପ୍ରଡକ୍ସନ୍ ପାଇଁ, ଅଏଲ୍ ହେଲା, ସରି, ପେଟ୍ରୋଲ ହେଲା, ତ ସେଇଗୁଡ଼ା ଆମେ ବର୍ତ୍ତମାନ ସିଚୁଏସନ୍ରେ ସବୁ ଇଲେକ୍ଟ୍ରିକ୍ ଭେହିକିଲ୍ ଆଡ଼କୁ ଆସିଲାଣି। ତ ସେ ଇଲେକ୍ଟ୍ରିକ୍ ଭେହିକିଲ୍ ବି ବର୍ତ୍ତମାନ ସିଚୁଏସନ୍ରେ ଖାଲି ଫେସ୍ କରିଛନ୍ତି ଯେ ଗୋଟେ ଯେମିତି ପେଟ୍ରୋଲ ପମ୍ପ ରହିଛି, ସେଇଥିରେ ମଝିରେ ମଝିରେ ଯାଇକି ସେଇଟା ଚାର୍ଜ କରିକି ଯେମିତି ଲୋକମାନେ ଚାଲୁଛନ୍ତି, ତାଙ୍କର ଟ୍ରାନ୍ସପୋର୍ଟେସନ୍ ପାଇଁ ୟୁଜ୍ କରୁଛନ୍ତି। ତ ସେଇଭଳି ଆମେ ଧୀରେ ଧୀରେ ଇଲେକ୍ଟ୍ରିକ୍ ଭେହିକିଲ୍ ଗୁଡ଼ାକରେ ମଧ୍ୟ ସୋଲାର ଆମେ ଇନଷ୍ଟଲ୍ କରିକି ତାକୁ ରନ୍ କରିପାରିବା। ତ ଯେଉଁଟାକି ଆମର ଫ୍ରି ଅଫ୍ କଷ୍ଟ।
ଗଭର୍ଣ୍ଣମେଣ୍ଟ ବି ସାର୍ ପ୍ରଡକ୍ଟ ଆପଣଙ୍କୁ ହେଲ୍ପ କରୁଥିବ ଏଇ ବିଷୟରେ?
ହଁ, ଗଭର୍ଣ୍ଣମେଣ୍ଟ, କିନ୍ତୁ ଆପଣ ଶୁଣିଥିବେ ଯେ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି, ପ୍ରୋଭାଇଡ଼ କରୁଛି। କିନ୍ତୁ ଆପଣ କ୍ଲିୟର, ମୁଁ ବର୍ତ୍ତମାନ କ୍ଲିୟର କହିଦେଉଛି ଯେ ସବସିଡ଼ିଟା ଥାଏ ଅନଗ୍ରିଡ଼ରେ। ଦୁଇଟା ଆମର ଟାଇପ୍ସ ଅଛି।
ଅଫଗ୍ରିଡ୍ ଥାଏ,
ଅନଗ୍ରିଡ୍ ଥାଏ, ଅଫ୍ ଗ୍ରିଡ୍ ଥାଏ ସୋଲାର। ତ ଅନଗ୍ରିଡ଼ରେ ସବସିଡ଼ି ରହୁଛି, କିନ୍ତୁ ଅଫ୍ ଗ୍ରିଡ୍ ରହୁନି। ଅଫ୍ ଗ୍ରିଡ୍ ମତଲବ ଗୋଟେ ଗୋଟେ ସିଚୁଏସନରେ ରହୁଛି, ଗୋଟେ ଗୋଟେ କ୍ଷେତ୍ରରେ ଯେଉଁଟା ଆଗ୍ରିକଲଚର ବେସ୍ ଯଦି ଥିବ, କିନ୍ତୁ କମର୍ସିଆଲ କି ରେସିଡେନ୍ସିଆଲ ରହୁନି। ସୋଲାର ବେନିଫିଟ୍ ହେଲା ଆପଣର ସବୁ ପ୍ୟାନେଲ୍ ଗୁଡ଼ାକରେ 25 ଇୟର୍ସ ୱାରେଣ୍ଟି ରହୁଛି। ତ ଆପଣ ଯେତିକି ଇନଭେଷ୍ଟ କରିବେ, ଏଇଟା ଧରି ନିଅନ୍ତୁ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ଗୋଟେ ବର୍ଷ 2 ବର୍ଷ ଭିତରେ କିମ୍ବା ହାର୍ଡ଼ଲି 3 ବର୍ଷ ଭିତରେ ଆପଣ ରିଟର୍ଣ୍ଣଟା ପାଇଯିବେ, ଯେହେତୁ 50% ରିଡକ୍ସନ୍ ହେବ after installation solar panel.
Sir, solar ଯେଉଁ ପ୍ୟାନେଲ୍ ହେଉଛି, ମ୍ୟାକ୍ସିମମ୍ ତ ଚାଷୀ ଭାଇମାନେ ୟୁଜ୍ କରୁଛନ୍ତି, ତାଙ୍କୁ ତ 24 ଘଣ୍ଟା ଭାବି ଇଲେକ୍ଟ୍ରିସିଟି ଦରକାର ପଡୁଛି।
24 ଆୱାର୍ସ, ହଁ, 24 ଆୱାର୍ସ ଦରକାର।
ତ ସୋଲାରଟା ହିଁ ତାଙ୍କୁ ସୁବିଧା ହେଉଛି ଯେହେତୁ।
ସୋଲାରଟା ହିଁ ସୁବିଧା, କାରଣ ଅଲଗା ଜିନିଷ ଆପଣ ପାୱାର କଟ୍ ହେଉଛି, ଦେଖୁ ଆପଣ ଜାଣିଥିବେ ବହୁତ ପାୱାର କଟ୍ ହେଉଛି।
ବହୁତ ପାୱାର କଟ୍ ହଉଛି। ବହୁତ ତାଙ୍କର ଲସ୍ ହେଉଛି, ମାନେ ପୋଲ୍ଟ୍ରି ଫାର୍ମ ତ କୁକୁଡ଼ା ମାନଙ୍କ ବହୁତ ମାନେ ଲସ୍ ହେଉଛି ତାଙ୍କର।
ଲସ୍ ତ ସେଥିପାଇଁ କଣ୍ଟିନ୍ୟୁଅସଲି ଆପଣ ଇଲେକ୍ଟ୍ରିସିଟିଟା କେମିତି ୟୁଜ୍ କରିବେ, ଗୋଟେ ଆମର ହେଲା ସୋଲାର। ସୋଲାର ଥ୍ରୋରେ ଆପଣ 24 ଆୱାର୍ସ ବ୍ୟାକଅପ୍ ବି ତା ସହିତ ରହିଛି।
ବ୍ୟାଟେରୀ ତା ଆସୁଛି।
ବ୍ୟାଟେରୀ ଥ୍ରୋରେ ବ୍ୟାକଅପ୍ ବି ରହୁଛି। ତ ଆପଣ 24 ଆୱାର୍ସ ୟୁଜ୍ କରିପାରିବେ ଇଲେକ୍ଟ୍ରିସିଟି।
ଆଜ୍ଞା। ଯଦି ଆପଣ କୌଣସି ମାନେ ଭାଇମାନେ ଆସୁଛନ୍ତି କି ସେମାନେ ଯଦି ଚାହିଁବେ କି ତାଙ୍କର ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତ ଆପଣ ମାନେ କୋଉ କୋଉ ମାନେ ଭଳିଆ ଷ୍ଟାର୍ଟ କରିବେ?
ହୁଁ ହୁଁ
ଆପଣ ଯଦି ଚାହିଁବେ ସେ କି ପ୍ୟାନେଲ୍ ନେବା ପାଇଁ କି ଇନଭର୍ଟର ନେବା ପାଇଁ କି ବ୍ୟାଟେରୀ ନେବା ପାଇଁ, ଆପଣ ତାଙ୍କୁ ମାନେ ହୋଲସେଲ୍ ରେଟ୍ ଦେବେ ନା କୋଉ ରେଟ୍ ଦେବେ ଆପଣ?
ହଁ, ମୁଁ ହୋଲସେଲ୍ ରେଟ୍ରେ ବି ଦେଇ ଦେଉଛି। ମନେକର ପାଞ୍ଚଟା ଧରନ୍ତୁ, ପାଞ୍ଚଟା ଫ୍ୟାନ୍, ପାଞ୍ଚଟା ବଲ୍ବ, LED item ପାଞ୍ଚ ଛଅଟା, ତା ସହିତ ଫ୍ରିଜ୍ ଗୋଟେ, ତା ସହିତ LED TV ଗୋଟେ, କୁଲର୍ ଗୋଟେ, ଟୋଟାଲ୍ ଏତିକି ଲୋଡ଼୍ ଚଲେଇବା ପାଇଁ ଆପଣଙ୍କର ପରଫେକ୍ଟ ରହିବ 1 କିଲୋ ୱାଟ୍ଟା। ତା ଏଇଟା ଆପଣ ଦେଖୁଥିବେ ଗୋଟେ ସୋଲାର ଫ୍ୟାନ୍, ଫ୍ୟାନ୍ ସହିତ ଏଇଟା ପ୍ୟାନେଲ୍ ଗୋଟେ ଆସୁଛି ଆମର। ଦେଖୁଛନ୍ତି, ଏଇଟା ଅନ୍ କଲି ମୁଁ, 1, 2, 3, 4, 5, 6। ଫ୍ୟାନ୍ ଦେଖନ୍ତୁ କିଭଳିଆ ଫ୍ୟାନ୍, ଭାଇ ତ ଜାଣିପାରୁଥିବେ କେଉଁ ଭଳିଆ ଆସୁଛି ପବନଟା।
ଦେଖନ୍ତୁ।
ତା ସହିତ ଆପଣଙ୍କର
ଏଇଟା ଇଏ କରି ଦେଖନ୍ତୁ, କୋଉ ଭଳିଆ ପବନ ହଉଛି।
ବର୍ତ୍ତମାନ ଚାର୍ଜ ଅଲରେଡ଼ି ଅଛି, ସେଥିପାଇଁ ବର୍ତ୍ତମାନ ଏତିକି ଅଛି। ଆପଣ ଏଇଟା ହୋଲ୍ ଡେ ଆପଣ ଫ୍ୟାନ୍ ୟୁଜ୍ କରିପାରିବେ। ତା ସହିତ ରାତିରେ ଏଇଟା 8 ଘଣ୍ଟା ବ୍ୟାକଅପ୍ ଦେବ। ଲାଇଟ୍ ବି ତା ସହିତ ଅଛି।
ବଢ଼ିଆ ଆସୁଛି।
ଆପଣ ତାପରେ ଦେଖନ୍ତୁ ନା ଆମର ଲାଇଟ୍ ଆଇଟମ୍ ଉପରେ। ଡାର୍କନେସ୍ ହେଇଗଲେ ଏଇଟା ଆସିବ।
ହଁ, ମାନେ ଅନ୍ଧାର ହେଲେ ହିଁ ଆସିବ ସେଟା। ବଢ଼ିଆ ଲାଇଟ୍ ଆସୁଛି ତାର।
ହଁ, ଏଇଟା 15 ୱାଟ୍ର ଷ୍ଟ୍ରିଟ୍ ଲାଇଟ୍ ଆମର।
ସାର୍, ପ୍ରାଇସ୍ ମିନିମମ୍?
ୟା ଭିତରେ ଏଇଟା ଅଛି 8000 ଅଛି। ୟା ପାଇଁ ସେପାରେଟ୍ ବ୍ୟାଟେରୀ, ୟା ଭିତରେ ଅଲରେଡ଼ି ବ୍ୟାଟେରୀ ଅଛି, ଲିଥିୟମ୍ ଆୟନ୍ ବ୍ୟାଟେରୀ। ତ ଏ ଆପଣ ଯଦି ନେବେ, ୟା ସହିତ ଗୋଟେ 50 ୱାଟ୍ର ଆସୁଛି ପ୍ୟାନେଲ୍ ଆସୁଛି। ତାପରେ ଆମର ପ୍ୟାନେଲ୍, ସରି, ପୋଲ୍ ନେଇପାରିବେ, 5 ମିଟର ରହୁଛି ପୋଲ୍ଟା। ତାପରେ ୟା ସହିତ ଆମର ମୋବାଇଲ ଏଇ ଯେଉଁ ଲାଇଟ୍ ଅଛି, ସୋଲାର ଲାଇଟ୍ ଭେରାଇଟି ଅଛି, ତା ସହିତ ମୋବାଇଲ ବି ଆପଣ ଚାର୍ଜ କରିପାରିବେ। ଆପଣ ଲାଇଟ୍ ଦେଖିପାରୁଥିବେ। ଏଇ ଆଇଟମଟା ମେନଲି ଆମର ପୋଲ୍ଟ୍ରି ଫାର୍ମ ସେମାନେ ଭାଇମାନେ ନେଉଛନ୍ତି, କୁକୁଡ଼ା ଯେଉଁମାନେ ଚାଷ କରୁଛନ୍ତି, ହଁ, କୁକୁଡ଼ା ଫାର୍ମ ଯେଉଁମାନଙ୍କର ଅଛି।
ତାଙ୍କୁ ଦିନ ରାତିରେ ଲାଇଟ୍ ଦରକାର ପଡୁଛି।
ହୋଲ୍ ଡେ ହୋଲ୍ ନାଇଟ୍। ୟାର ୱାରେଣ୍ଟି ରହୁଛି 2 ଇୟର୍ସ। ଆପଣ ୟୁଜ୍ କରିପାରିବେ ୱିଦାଉଟ୍ ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟିର କିଛି ଆବଶ୍ୟକତା ନାହିଁ।
ସାର୍, ୟାର ପ୍ୟାନେଲ୍ ଆସୁଛି ନା ସାର୍?
ହଁ, ୟାର ପ୍ୟାନେଲ୍ ଗୋଟେ ଆସୁଛି। ପ୍ୟାନେଲ୍ ସେଇଟା ପ୍ୟାନେଲ୍ ଅଛି। ସେ ପ୍ୟାନେଲ୍ ସହିତ ଆପଣ ଏଇଟା ପ୍ୟାନେଲଟା ଆପଣ ରୁଫ୍ରେ ରହିବ, ତାପରେ ଭିତରେ ଏଗୁଡ଼ା ଆପଣ ମେସିନ୍ ରହିବ, ଏଇ ମେସିନ୍ଟା ରହିବ। ୟା ସହିତ ଆପଣ ମୋବାଇଲ ବି ଚାର୍ଜ, ସରି, ମୋବାଇଲ ସେଲଫୋନ୍ ଚାର୍ଜିଂ କରିପାରିବେ ଅଛି। ଆପଣ ତିନିଟା ବଲ୍ ଲଗେଇ ପାରିବେ, 7 ୱାଟ୍ର ତିନିଟା ବଲ୍।
ବଢ଼ିଆ ଲାଇଟିଂ ଦଉଛି ୟାର।
ହଁ, ତ ସେଇଟା ହୋଲ୍ ନାଇଟ୍ ହୋଲ୍ ଡେ। ଆମର ଏଇଟା 325ର ୱାଟ୍ର ପ୍ୟାନେଲ୍ ଅଛି ବଡ଼ଟା। ୟା ସହିତ ସ୍ମଲ୍ ସାଇଜ୍ର ବି ଆସୁଛି, 165 ୱାଟ୍। ଏଇଟା ଆମର 1 କିଲୋ ୱାଟ୍ ଯେଉଁଟା ମୁଁ କହିଥିଲି, 1 କିଲୋ ୱାଟ୍ ପାଇଁ ଆମର ଏଇଭଳିଆ 300 325ର ତିନିଟା ପ୍ୟାନେଲ୍, ତା ସହିତ ଆମର ଇନଭର୍ଟର ଗୋଟେ, ବ୍ୟାଟେରୀ ଦୁଇଟା। ଆମର 150 ଏଚ୍ର ବ୍ୟାଟେରୀ ଦେଖୁଛନ୍ତି, 150 ଏଚ୍ ବ୍ୟାଟେରୀ। ଏଇଟା ବ୍ୟାଟେରୀ ଗୁଡ଼ାକର ୱାରେଣ୍ଟି ରହୁଛି 5 ଇୟର୍ସ, ସୋଲାର ବ୍ୟାଟେରୀ। ଏଇ 80 ୱାଟ୍ର, 80 ୱାଟ୍ର ଗୋଟେ ପ୍ୟାନେଲ୍ ଦେଖନ୍ତୁ, ଛୋଟ ସାଇଜ୍ ଅଛି। ଏ ପ୍ୟାନେଲ୍ ସହିତ ଗୋଟେ ବ୍ୟାଟେରୀ, 40 ଏଚ୍ର ବ୍ୟାଟେରୀ ସହିତ ଗୋଟେ ଫ୍ୟାନ୍, ତା ସହିତ ଆମର ଚାର୍ଜ କଣ୍ଟ୍ରୋଲର ଗୋଟେ, ତା ସହିତ ବଲ୍ ଦୁଇଟା। ଟୋଟାଲଟା ଆମର ରହି ଆସୁଛି 10,000। ତ ଆପଣ ପ୍ୟାନେଲ୍ ଉପରେ ତ ଜାଣିଛନ୍ତି 25 ଇୟର୍ସ ୱାରେଣ୍ଟି, ବ୍ୟାଟେରୀ ଉପରେ 5 ଇୟର୍ସ, ତା ସହିତ ଆମର ସୋଲାର ଚାର୍ଜ କଣ୍ଟ୍ରୋଲର ସେଇଟା ରହୁଛି। ଟୋଟାଲ୍ ପ୍ୟାକେଜଟା ଆସୁଛି 10,000। ତ ଆପଣ ଭେରାଇଟି ଆପଣଙ୍କର ଯାହା ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଯାହା ଆପଣ କହିଲେ ଆମେ ପ୍ରୋଭାଇଡ଼ କରିପାରିବୁ। ଆପଣ ଓଡ଼ିଶାର ଯେକୌଣସି ପ୍ଲେସ୍ରୁ ଆମ ସହିତ କଣ୍ଟାକ୍ଟ କଲେ ଆମେ ସେଇଟା ପ୍ରୋଭାଇଡ଼ କରିପାରିବୁ ୱିଥ୍ ସର୍ଭିସ୍। ଆଜ୍ଞା, ଆପଣ ଯଦି ସୋଲାର ୟୁଜ୍ କରିବେ, ନେକ୍ସଟ କିଛି ନାହିଁ, ଫ୍ୟୁଚର୍ is solar. ଆପଣ ଯେକୌଣସି ଇଲେକ୍ଟ୍ରିସିଟି ତ ଆପଣ ତାର କିଛି ଡିମାଣ୍ଡ ତ ନିହାତି ରହିବ ନା। ଇଲେକ୍ଟ୍ରିସିଟିର ଡିମାଣ୍ଡ ତ କେବେ କମିବନି। ତ ସେଥିପାଇଁ ଆପଣ ସୋଲାର ହିଁ ଗୋଟେ ମାତ୍ର ବିକଳ୍ପ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିବା ପାଇଁ।
ଆଜ୍ଞା। ତ ସାର୍, ୟାର ଫ୍ୟୁଚରରେ ବହୁତ ବେନିଫିଟ୍ ଅଛି। ତାହେଲେ ସୋଲାର ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହିଁବେ, ଫ୍ୟୁଚର ଏବେ ବି ଆଉ ଫ୍ୟୁଚର ପାଇଁ ବି ବହୁତ ବେନିଫିଟ୍।
ନିଶ୍ଚିନ୍ତ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ଜଣେ କହିବି ଯେ ଯେମିତି ଗୋଟେ ଆମର ଏବେ ତ ଛାଡ଼, LED TV ଆସିଗଲାଣି।
ଆଜ୍ଞା ଆଜ୍ଞା
ଫାଷ୍ଟ ପ୍ରଥମେ ଯେମିତି ଟିଭି ଆସିଥିଲା, ସେମିତି ଗୋଟିଏ ଘରେ ରହୁଥିଲା, ବହୁତ ଏରିଆରେ ଗୋଟିଏ ଘର ରହୁଥିଲା, ସେଠି ଦେଖିବା ପାଇଁ ଲୋକ ଯାଉଥିଲେ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ ଗୋଟେ ଲେଖିକି ବି ଦେଇପାରିବି ଆପଣଙ୍କୁ ଯେ ପ୍ରତି ଘରେ ଘରେ ସୋଲାର ପ୍ୟାନେଲ୍ ଲାଗିବ, ହୋଲ୍ ନାଇଟ୍ ଯିବ। ତ ଏଇଗୁଡ଼ା ଆପଣ ଦେଖୁଛନ୍ତି ଲାଇଟ୍, ଏଇଟା ଗୋଟେ ଟର୍ଚ୍ଚ ଆସିଛି।
ଟିକେ ଟିକେ ଫୋକସ୍ କର। ଆରେ ବଢ଼ିଆ।
ତ ଆପଣ ଯଦି ଗୋଟେ ସୋଲାର ଉପରେ ପର୍ଟିକୁଲାରଲି ଯଦି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହିଁବେ, ପ୍ରଥମତଃ ଆପଣ ଗୋଟେ ଭଲ ଟ୍ରେନିଂ ନେବେ। ୱିଦାଉଟ୍ ଟ୍ରେନିଂ ସୋଲାର ଆପଣ ବହୁତ ଜିନିଷ ଅଛି, ଖାଲି ଆପଣ ସେମିତି ପଢ଼ିଦେଲେ ହେବନି ଯେ ୟୁଟ୍ୟୁବରେ ତ ଅଛି, ଆମେ ଦେଖିକି କରିପାରିବୁ, ସେମିତି ନାହିଁ। ଆପଣ କ'ଣ ପାଇଁ କରିବେ ଡିଟେଲ୍ସ ତା ବିଷୟରେ ନ ଜାଣିଲେ ମୋ ମତରେ କରିବାଟା ଉଚିତ ନୁହଁ।
ଆପଣମାନେ ଯଦି ଟ୍ରେନିଂ ପାଇଁ ଚାହୁଁଛନ୍ତି, ତେବେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଦେଇଦେବି। ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆସୁଛି PMKVY, ସେ ତାଙ୍କ ଥ୍ରୁରୁ ଆପଣ ଯାଇକି ସେଟା ଟ୍ରେନିଂ ନେଇପାରିବେ। ହଁ, ତ ଆପଣ ସାର୍ ମାନେ ଯଦି ଆପଣଙ୍କ ଜଣେ ଗ୍ରାହକ ଆସିଲା କି ଜଣେ ଆପଣଙ୍କର ବିଜନେସ୍ ଭାଇମାନେ ଆସିଲେ, ସେ ଯଦି ଚାହିଁବେ କି ସେ ଆପଣଙ୍କୁ ପ୍ୟାନେଲ୍ ନେଇପାରିବେ, ପ୍ୟାନେଲ୍ ନେଇକି ବଲ୍ ନେଇପାରିବେ କି ଫ୍ୟାନ୍ ନେଇପାରିବେ, ଆପଣ ଯେଉଁ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ରହୁଛି ଆପଣଙ୍କ ପାଖରେ ସବୁ?
ଆଜ୍ଞା ହଁ, ଯେକୌଣସି ଆଇଟମ୍ ଆପଣଙ୍କର ଆଭେଲେବୁଲ୍ ରହୁଛି, ଆମର ୱେବସାଇଟ୍ରେ ବି ଆଭେଲେବୁଲ୍ ରହୁଛି। ତା ସହିତ ଆମର ଆଡ୍ରେସ୍ ମାନେ ପର୍ଟିକୁଲାର ଜାଗାରେ ବି ଆସିକି ମୋତେ ମୋ ସହିତ କଣ୍ଟାକ୍ଟ କରିକି ଦେଖିପାରିବେ ସବୁ ପ୍ରଡ଼କ୍ଟ ମୋର। ତଥାପି ମୁଁ କହିଦେଉଛି, ଆମର ମୁଁ ରଖୁଛି ସୋଲାର ପ୍ୟାନେଲ୍ ଭେରାଇଟି, ମେନ୍ ତ ହେଲା ଲୁମିନସ୍ର, ସୋଲାର ପ୍ୟାନେଲ୍ ସହିତ inverter battery, solar inverter battery with ଆମର ନର୍ମାଲ ଇନଭର୍ଟର ବ୍ୟାଟେରୀ ବି ମୁଁ ଡିଲ୍ କରୁଛି। ତ ତା ସହିତ ସୋଲାର ଇନଭର୍ଟର ବ୍ୟାଟେରୀ, ତା ସହିତ ଆମର ସୋଲାର ଷ୍ଟ୍ରିଟ୍ ଲାଇଟ୍ ହେଲା, ତାପରେ ସୋଲାରର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେଲା, ତାପରେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ହେଲା, ସୋଲାରର ଭେରିୟସ୍ ଲାଇଟ୍ ହେଲା, ସୋଲାର ଡିସି ୱେୟାର। ଆମର ବର୍ତ୍ତମାନ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆମର ସୋଲାର ଷ୍ଟ୍ରକ୍ଚର ଉପରେ ଟିକେ ଦେଖେଇଦେବେ। ସୋଲାର ଷ୍ଟ୍ରକ୍ଚର ବି ଆମର ଜିଆଇ ଷ୍ଟ୍ରକ୍ଚର ସେଗୁଡ଼ା ରହିଛି, ଜିଆଇ କୋଟେଡ଼ ରହୁଛି ଆମର। ଯେହେତୁ ପ୍ୟାନେଲ୍ ଉପରେ 25 ଇୟର୍ସ ୱାରେଣ୍ଟି ରହୁଛି, ତ ସେଥିପାଇଁ ଇନଷ୍ଟଲେସନଟା ଆମର ଯେମିତି 25 ଇୟର୍ସ ଆଟଲିଷ୍ଟ ଯିବ, ମାନେ କଳଙ୍କି ୱିଦାଉଟ୍ କଳଙ୍କି ଫଳଙ୍କି ସେମିତି ଖାଇବନି, ବାହାରେ ରହିବ ଯେହେତୁ, ତ ସେଥିପାଇଁ ଆମର ଜିଆଇ କୋଟେଡ଼ର ଷ୍ଟ୍ରକ୍ଚର ଗୁଡ଼ା ବି ମୋ ପାଖରେ ଆଭେଲେବୁଲ୍ ରହିଛି। ତା ସହିତ ଡିସି ୱେୟାର ବି ମୁଁ ରଖୁଛି। ଇନଷ୍ଟଲେସନର ଯେତେ ଆସେସୋରି ଲାଗୁଛି ସବୁ ରଖୁଛି।
ଆଜ୍ଞା, ମାନେ କେତେ ଟଙ୍କା ଇନଭେଷ୍ଟ କରିକି କେତେ ଟଙ୍କା ପ୍ରଫିଟ୍ ପାଉଛନ୍ତି ସାର୍, ଟିକେ ଡିଟେଲ୍ କହିବେ?
ମୁଁ ତ ସେମିତି କହିବାକୁ ଗଲେ ଆଭରେଜ୍ 5 ଲାକ୍ସରୁ ଷ୍ଟାର୍ଟ କରିଥିଲି। ତ ବର୍ତ୍ତମାନ ତ ବହୁତ ଭଲ ରେସ୍ପନ୍ସ ବି ଆସୁଛି, ବହୁତ ଆମର ଇନଷ୍ଟଲ୍ ବି ହେଲାଣି। ଆମର ଛେଣ୍ଡିପଦା ଯେମିତି ହେଲା, ଛେଣ୍ଡିପଦା, ତାପରେ ଅନୁଗୁଳ, ଆମର ଏପଟେ ବିକାଶ ନଗର, ଶିମିଳିପଡ଼ା, ତାପରେ ଛେଣ୍ଡିପଦା, ସେପଟେ ନାକଚି, ତାପରେ ଟିକରପଡ଼ା।
ଆଜ୍ଞା ସାର୍, ଏଇ ଯେ ସୋଲାର ବିଜନେସଟା ସାର୍ ଆମ ଓଡ଼ିଶା ପାଇଁ ନୂଆ ଗୋଟେ, ତ ଲୋକମାନେ ଏଇ ବିଷୟରେ ଟିକେ ଭଲସେ ଜାଣିନାହାନ୍ତି, କିନ୍ତୁ ୟାର ଫ୍ୟୁଚର ବହୁତ ଅଛି, କାହିଁକିନା ଗଭର୍ଣ୍ଣମେଣ୍ଟ ବି ୟାକୁ ପ୍ରୋଭାଇଡ କରୁଛି।
ହଁ, ପ୍ରମୋଟ ବି କରୁଛି ଗଭର୍ଣ୍ଣମେଣ୍ଟ। ତାପରେ ଗଭର୍ଣ୍ଣମେଣ୍ଟ ଆକୁ ପ୍ରମୋସନ ବି କରୁଛି ଯେ ଆପଣ ସୋଲାର ନିଅନ୍ତୁ, ସବସିଡି ବି ସେଥିପାଇଁ ଦେଉଛି। ଗଭର୍ଣ୍ଣମେଣ୍ଟ ତ ନିହାତି ପ୍ରମୋଟ କରୁଛି, କିନ୍ତୁ ଯେହେତୁ ଆପଣ ଦେଖିଥିବେ ସୋଲାର ଷ୍ଟ୍ରିଟ୍ ଗୁଡ଼ାକରେ ବ୍ୟାଟେରୀ ଲାଗିଥିବ, ବ୍ୟାଟେରୀ ସେସବୁ ଓଲ୍ଡ ଟେକ୍ନୋଲୋଜିର। ଏକରେ ଗୋଟେ ହେଉଛି ମାଇନସ୍ ପଏଣ୍ଟ ହେଲା ବ୍ୟାଟେରୀ ରହିଲା, ବ୍ୟାଟେରୀ ଥ୍ରୋରେ ଆପଣ ବ୍ୟାଟେରୀ ମେଣ୍ଟେନାନ୍ସ ରହିଲା, ଯେହେତୁ ଯାହାଫଳରେ କି ଆମର ମେଣ୍ଟେନାନ୍ସ ତ ଆପଣ ଜାଣିଥିବେ କେମିତି ରହୁଛି। ତ ଯେହେତୁ ମେଣ୍ଟେନାନ୍ସ ନାହିଁ, ସେଥିପାଇଁ ସେଇଟା ଖରାପ ହେଇବାରେ ଲାଗିଛି। କିନ୍ତୁ ମୋ ପାଖରେ ଅଛି ଆମର ଲିଥିୟମ୍ ଆୟନ ବ୍ୟାଟେରୀ। ତ ସେଇଟା ଏକ୍ସଟ୍ରା କିଛି ରଖିବାକୁ ପଡ଼ିବନି, ଇନବିଲ୍ଟ ତା ଭିତରେ ଆମର ଷ୍ଟ୍ରିଟ୍ ଲାଇଟ୍ ଭିତରେ ହିଁ ରହୁଛି। ତା ସହିତ ଆମର ସେନ୍ସର ବି ରହୁଛି। ଆମର ଅଟୋମେଟିକ୍ ଦିନ ହେଲେ ଅଫ୍ ରହିବ, ରାତି ହେଲେ ଅଟୋମେଟିକ୍, ଇଭିନିଂ ହେଲେ ଅନ୍ ରହିବ, ଅନ୍ ରହିବ। ତ ଏଇଟା 20 ହୋଲ୍ ନାଇଟ୍।
ଯିଏ ଚାହିଁବ ସାର୍ ନିଜ ଘରେ ବି ଏଇଟା ଲଗେଇ ପାରିବ?
ହଁ, ଘରେ ପୁରା ଆରାମସେ ଲଗେଇ ପାରିବ। କିଛି ଆପଣ କିଛି ୱାନ୍ସ ଇନଷ୍ଟଲ୍ କରିଦିଅନ୍ତୁ, ଭୁଲି ଯାଆନ୍ତୁ ଆପଣ ଲଗେଇ।
ଆଉ ଠିକ୍ ଅଛି ସାର୍, ଚାଲ କଟିଂ କରିଦିଅ। ମାନେ ଚାହୁଁଛନ୍ତି କି ବିଜନେସ୍ ସୋଲାର ଉପରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସରି। ମୁଁ କହୁଛି। ଓକେ ସାର୍, ଯେଉଁ ଭାଇମାନେ ଚାହୁଁଛନ୍ତି କି ମାନେ ଭଲ କୋଅର୍ଡିନେସନ୍ ଚାଲିଥିଲା, ଠିକ୍ ଅଛି।
କୋଉଟା କହୁଥିଲ, ମୋର ମନେ ପଡ଼ିଲାନି।